କୁମାର ପାଟଶାଣୀ ପିଓ। ମୁଁ ଗଲା ପଞ୍ଚାୟତ ବୈଠକ ଡକାଇକି ସମସ୍ତ ୱାର୍ଡ଼ ମେମ୍ବର ଆଉ ସରପଞ୍ଚଙ୍କ ଉପସ୍ଥିତିରେ ନିଷ୍ପତ୍ତି କରାଗଲା 150 ଲୋକଙ୍କ ପାଇଁ ଦିଆଯିବା ପାଇଁ ଖାଦ୍ୟ। ଏବଂ ଖାଦ୍ୟ ଆଜି ରୋଷେଇ କରାଯାଇ ୱାର୍ଡ଼ ମେମ୍ବର ମାଧ୍ୟମରେ ପ୍ରତ୍ୟେକ ଘରକୁ ଯାଇ ଖାଦ୍ୟ ବଣ୍ଟନ କରାଯିବ। ଏବଂ ଏଥିରେ ଗରିବ ଲୋକ, ନିରାଶ୍ରୟ, ଖାଇବାକୁ ପାଉନଥିବା ଲୋକଙ୍କୁ ଦିଆଯିବା ପାଇଁ ଗଲା ମିଟିଂରେ ନିଷ୍ପତ୍ତି ହୋଇଥିବାରୁ ସେମାନଙ୍କୁ ଦୁଆର ଦୁଆର ଯାଇ ଦିଆଯିବ।
ହେଲା, ସେଇ ଅନୁସାରେ ଆମେ ତ ସବୁ ମିଟିଂରେ ପଡ଼ିଲା, ଆଲୋଚନା ହେଲା। ସମସ୍ତଙ୍କୁ ଘରେ ଘରେ ଯାଇକି ରନ୍ଧା ଖାଦ୍ୟ ଅସହାୟ ଗରିବ ଲୋକଙ୍କର ଘରେ ଆମର ୱାର୍ଡ଼ ମେମ୍ବର ମାନେ ଖାଦ୍ୟ ପହଞ୍ଚାଇବାର ନିଷ୍ପତ୍ତି ହେଲା। ତେଣୁ ଆଜି 150 ଲୋକଙ୍କ ପାଇଁ ଖାଦ୍ୟ ରନ୍ଧା ହେଇକରି ଆମେ ଯୁବ ବାହିନୀ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ସେମାନଙ୍କ ଉପସ୍ଥିତିରେ ସବୁ ସମସ୍ତ ୱାର୍ଡ଼ ମେମ୍ବର ଆଉ ଯୁବ ବାହିନୀ ମାନଙ୍କ ଉପସ୍ଥିତିରେ ଆଜି ଖାଦ୍ୟ ସବୁ ଘର ଘର ବୁଲିକି ସବୁ ଗରିବ ଅସହାୟ ଲୋକଙ୍କ ଘରେ ନେଇକି ଆମେ ବଣ୍ଟନ କରିବାର ବ୍ୟବସ୍ଥା କରିଛୁ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା।